କେନ୍ଦୁଝର ଜିଲ୍ଲାରେ କାଳୀପୂଜା ମୀନାବଜାର ବନ୍ଦ ଯୋଗୁଁ ଦେଖଣାହାରୀଙ୍କ ନୈରାଶ୍ୟ, ଦୀପାବଳିରେ ଫୁଟିଲା ବାଣ। କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟ ସମେତ ଜିଲ୍ଲାର ପୁରପଲ୍ଲୀରେ ଶ୍ୟାମାକାଳୀପୂଜା ପାଇଁ ଗୁରୁବାର ମଧ୍ୟରାତ୍ରିରୁ ଅଞ୍ଚଳ ଉତ୍ସବ ମୁଖରିତ ଥିବା ଜଣାପଡ଼ିଛି। ଗାଁ ଗହଳିରେ କୁଡ଼ମୀ ସମ୍ପ୍ରଦାୟଠାରୁ ଆଦିବାସୀମାନେ ମଧ୍ୟ ସ୍ୱତନ୍ତ୍ର ଭାବେ କାଳୀପୂଜା କରୁଥିବାରୁ ଜିଲ୍ଲା ତମାମ ଉତ୍ସବର ମାହୋଲ ରହିଛି। ତେବେ ଜିଲ୍ଲା ମୁଖ୍ୟାଳୟରେ କାଳୀତୀର୍ଥ କମିଟି ପକ୍ଷରୁ ପ୍ରତିବର୍ଷ ବସୁଥିବା ମୀନାବଜାର କରୋନା କଟକଣା ପାଇଁ ବନ୍ଦ ଥିବାରୁ ସହରବାସୀ ତଥା ଅଞ୍ଚଳବାସୀଙ୍କ ମନରେ ନୈରାଶ୍ୟ ସୃଷ୍ଟି ହୋଇଛି। ସହର ମେଡିକାଲ ରୋଡ ସ୍ଥିତ କାଳୀତୀର୍ଥରେ କାଳୀ ପୂଜା ସହ କାଶୀପୁରର ଶ୍ମଶାନ କାଳୀପୂଜା କମିଟିର କାଳୀପୂଜା, ମାଇନିଂ ରୋଡ ସ୍ଥିତ ରାଣୀ ଉଆସ ସାମ୍ନା କାଳୀପୂଜା ଦେଖିବାକୁ କରୋନା କଟକଣା ମାନିବାକୁ ପଡୁଛି। ସେହିପରି ପାଟଣା ବଣିକ ସଂଘ ପକ୍ଷରୁ କାଳୀପୂଜା, ତୁରୁମୁଙ୍ଗା ବଜାର କମିଟି, ଢେଙ୍କିକୋଟ କାଳୀପୂଜା କମିଟି ପକ୍ଷରୁ କାଳୀପୂଜା ଓ ମରସୁଆର ସିଦ୍ଧ କାଳୀପୀଠ ସହ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ କାଳୀପୂଜାର ଦ୍ୱିତୀୟ ଦିବସରେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ସେହିପରି ଦୀପାବଳିରେ ବିଭିନ୍ନ ପ୍ରକାରର ବାଣ ଫୁଟାଇ ଲୋକମାନେ ମଜା ଉଠାଇଥିବା ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।